ଆଜି ଦେଖିପାରୁଛନ୍ତି।
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ କିଭଳି ଭାବେ ପଞ୍ଚସଖାଙ୍କର ଆଚାର୍ଯ୍ୟ ହରିହର ଦାସଙ୍କର ଯେଉଁ ଗାଁ ରହିଛି, ସେ ଗାଁର ମଧ୍ୟ ଏଇଭଳି ସୁଆଣ୍ଡର ଯେଉଁଭଳି ଭାବେ ପରିକଳ୍ପନା କରାଗଲା, ସେଇଭଳି ଭାବେ
ତ ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର। ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସଂଗ୍ରହାଳୟର ଆନୁଷ୍ଠାନିକ ଲୋକାର୍ପଣ ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କର କମଳରେ।
ଶ୍ରୀରାମଚନ୍ଦ୍ରପୁରରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଗ୍ରାମ ରହିଛି ଏବଂ ଆଚାର୍ଯ୍ୟ ହରିହର ଦାସଙ୍କର ଗ୍ରାମ ରହିଛି ଏବଂ କୃପାସିନ୍ଧୁ ମିଶ୍ର ଏବଂ ଗୋଦାବରୀଶ ମିଶ୍ର, ଯିଏକି ପଞ୍ଚସଖାଙ୍କର ଅନ୍ୟତମ।
ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ଏଠି ବିଶେଷ ଭାବରେ ସ୍ମରଣୀୟ, ଯାହାର ଅନାବରଣ ପାଇଁ ଆପଣମାନଙ୍କ ଠାରୁ କରତାଳି ଏବଂ ଆପଣମାନଙ୍କ ଠାରୁ ହୁଳହୁଳି ପୁଣି ଥରେ ଆମେ ଆଶା କରିବୁ।
ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ ଲୋକେଶ୍ୱର ମନ୍ଦିର ଠିକ୍ ଅନାବରଣ କରୁଛନ୍ତି ଏବଂ ଲୋକେଶ୍ୱର ମନ୍ଦିରଙ୍କର ମଧ୍ୟ ଲୋକେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ନେବା ପରେ ହିଁ ଏହି ସ୍ଥାନରେ ସଭା କାର୍ଯ୍ୟରେ ଆସିକିରି ପହଞ୍ଚିବେ। ତେଣୁ ନିଶ୍ଚିତ ପକ୍ଷରେ ଯେଉଁଭଳି ଭାବେ ସୁଆଣ୍ଡ ଗ୍ରାମକୁ ଗୋଟେ ଐତିହ୍ୟ ଗ୍ରାମ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଯେଉଁ ଚିନ୍ତା ଏବଂ ପରିକଳ୍ପନା କରାଯାଇଛି, ସେଇଭଳି ଭାବେ ପଞ୍ଚସଖା ଯୁଗର ପଣ୍ଡିତ ନୀଳକଣ୍ଠ ଦାସ ଏବଂ ହରିହର ଆଚାର୍ଯ୍ୟ ହରିହର ଦାସ ଏବଂ କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର ସମସ୍ତଙ୍କର ଯଦି ସବୁ ଗାଁ ଗୁଡ଼ିକ ଯଦି ସେଇଭଳି ଭାବେ ପରିବର୍ତ୍ତନ କରାଯିବ। ଏବଂ ଆପଣ ଦେଖିପାରୁଥିବେ ସଂଗ୍ରହାଳୟ ଅତି
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ଏଠାରେ ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋପବନ୍ଧୁ ସଂଗ୍ରହାଳୟର ପ୍ରତିଟି ଚିତ୍ରକୁ ବିଶେଷ ଭାବରେ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି କିଭଳି ଭାବରେ ଯେଉଁ ଗୁରୁକୁଳ ଆଶ୍ରମର ପରମ୍ପରା ରହିଥିଲା, ତାରି ଭିତରେ ଜଣେ ସନ୍ଥ ଏବଂ ଜଣେ ଯୋଗୀର ଜୀବନ ନିର୍ବାହ କରୁଥିଲେ କର୍ମଯୋଗୀ ଉତ୍କଳମଣି।
ସୁନ୍ଦର ଭାବେ ସଂଗ୍ରହାଳୟର ଦୃଶ୍ୟକୁ ଦେଖୁଛନ୍ତି ଯେ କିଭଳି ଭାବେ ସେଇ ଛୋଟ ପିଲାବେଳର ଦୃଶ୍ୟ, ତାଙ୍କ ମାତା, ତାଙ୍କ ପିତା ଏବଂ ତାଙ୍କ ଧର୍ମପତ୍ନୀ ସମସ୍ତଙ୍କ ସହିତ ସେ ପ୍ରତିଟି ଚିତ୍ର ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ ଆପଣ ଦେଖିପାରୁଥିବେ ରହିଛନ୍ତି ସଂଗ୍ରହାଳୟ ଭିତରେ। ତାଙ୍କର ପ୍ରତିମୂର୍ତ୍ତି ଠିକ୍ ସମ୍ମୁଖ ପାଖରେ ହିଁ ଫଟୋଚିତ୍ର ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ପ୍ରତିଟି ଚିତ୍ର ସେସବୁ ଇତିହାସର କଥା ବୟାନ କରୁଛି।
ଦେଖିପାରୁଥିବେ ଗୋଟେ ଲଣ୍ଠନର ଚିତ୍ର ଏବଂ ସେଇଭଳି ଭାବେ ସେଇ ଯେଉଁ ଚାଳ ଘରେ ହିଁ ଗୋପବନ୍ଧୁ ଦାସଙ୍କର ପ୍ରତିଟି
କୃତଜ୍ଞତା ନିବେଦନ କରୁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଞ୍ଚରେ ଆସୀନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅପେକ୍ଷା ରଖିଛନ୍ତି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ଏ ବିଶେଷ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା।
ଜୀବନଚର୍ଯ୍ୟା ଅତିବାହିତ ହେଇଥିଲା, ସେଇ ଚାଳ ଘରର ଦୃଶ୍ୟକୁ ମଧ୍ୟ ସଂଗ୍ରହାଳୟରେ ଶାଣିତ କରାଯାଇଛି।
ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଞ୍ଚରେ ଆସୀନ ହୋଇ ଅପେକ୍ଷା ରଖିଛନ୍ତି।
ଯେଉଁଭଳି ଭାବେ ଛୋଟ ପିଲାବେଳେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ପ୍ରତିଟି ଜୀବନର ପ୍ରତିଟି ବିନ୍ଦୁକୁ ମଧ୍ୟ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି ଏବଂ ସେ ଯେଉଁ ଯେଉଁ ସ୍ଥାନରେ ପାଠ ମଧ୍ୟ ପଢ଼ିଥିଲେ ସେ ସ୍ଥାନର ମଧ୍ୟ ଚିତ୍ରକୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି ଏବଂ ତାଙ୍କର ଯେଉଁ ଶିକ୍ଷାଦାନ କରିଥିବା ତାଙ୍କର ଶିକ୍ଷକମାନଙ୍କୁ ମଧ୍ୟ ଏହି ସ୍ଥାନରେ ସ୍ଥାନିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ଅନୁରୂପ ସାଧୁବାଦ ଦେଉଛୁ।
ସେଇ ଲଣ୍ଠନର ଚିତ୍ରକାନନ ଆଉ ଯେଉଁ ଦାନ କରୁଥିଲେ ଗୋପବନ୍ଧୁ ବନ୍ୟା ପ୍ରପୀଡ଼ିତ ସ୍ଥାନକୁ ଯାଇ ଦୁର୍ଭିକ୍ଷ ହେଉ କିମ୍ବା ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, ଚୁଡ଼ା ଚାଉଳ ବାଣ୍ଟୁଥିଲେ, ତାର ଦୃଶ୍ୟକୁ ମଧ୍ୟ ଅତି ସୁନ୍ଦର ଭାବେ ଏହି ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି ଏବଂ ସେ ଏଥିରେ ଗୋଟେ ବିଶେଷ ସ୍ଥାନ ଦିଆଯାଇଛି ଯେ ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁଭଳି ଭାବେ ତାଙ୍କ ପରିବାରକୁ ମଧ୍ୟ ସେ ତୁଚ୍ଛ କରି ସାରା ସମାଜର ଉନ୍ନତି ପାଇଁ ଗାଁ ଗାଁ ବୁଲୁଥିଲେ ଏବଂ ବନ୍ୟା ସମୟରେ ବନ୍ୟା ପ୍ରପୀଡ଼ିତମାନଙ୍କୁ ଚୁଡ଼ା ଚାଉଳ ପ୍ରଦାନ କରୁଥିଲେ, ସମସ୍ତଙ୍କର ଦୁଃଖକୁ ବୁଝୁଥିଲେ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଥିଲେ।
ପର ଦୁଃଖ ଦେଖି ଆମେ ସବୁ କାନ୍ଦୁ, ଶିଖାଇ ଅଛନ୍ତି ଆମ ଗୋପବନ୍ଧୁ। ମଣିଷ ଜାତିର ଦୁଃଖ ସେ ଦେଖିଲେ କାନ୍ଦି କାନ୍ଦି ପାଶେ ଧାଇଁ ଯାଉଥିଲେ। ପର ଦୁଃଖେ ଦୁଃଖୀ, ପର ସୁଖେ ସୁଖୀ ହେବା ପାଇଁ ଆମେ ଶିଖିଛୁ ପରା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଧରିଆ ସେପାରେ ବେପାର ଥିଲା। ଏ ପଦପଙ୍କ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରୁଛୁ, ଯେତେବେଳେ ନିଜେ ନ ଖାଇ ବୁଭୁକ୍ଷୁ ମଣିଷମାନଙ୍କୁ ନିଜର ସେଇ ଅନ୍ନକୁ, ନିଜର ବ୍ୟଞ୍ଜନକୁ ସେ ସମର୍ପି ଦେଉଥିଲେ, ଆଉ ତାଙ୍କର ଆନନ୍ଦ ଭିତରେ ନିଜେ ଆନନ୍ଦିତ ହେଉଥିଲେ। ସେ ହସ ଭିତରେ ନିଜେ ଅନ୍ତରର ଅଫୁରନ୍ତ ଆନନ୍ଦକୁ ଅନୁଭବ କରୁଥିଲେ। ସେସବୁ ଚିତ୍ରର ବୟାନ କରୁଛି ଏ ସଂଗ୍ରହାଳୟ, ଯାହାକୁ ପରିକ୍ରମା କରୁଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା
ସେଇ ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେଇ ଚିତ୍ରକୁ ସେଇ ଗୋପ ଅଞ୍ଚଳକୁ, ଯେଉଁ ବନ୍ୟା ପ୍ରପୀଡ଼ିତ ଗୋପ ଅଞ୍ଚଳରେ ସେ ଯାଇ ଚୁଡ଼ା ଚାଉଳ ବାଣ୍ଟୁଥିଲେ ଏବଂ ସେ କାକଟପୁର ଅଞ୍ଚଳକୁ ଯାଉଥିଲେ, ସେ କଣାସ ଅଞ୍ଚଳରେ ଯାଇକରି ଚୁଡ଼ା ଚାଉଳ ବାଣ୍ଟୁଥିଲେ।
ବନ୍ଧୁମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆମେ ସ୍ୱାଗତ କରୁଛୁ ଏବଂ ଅପେକ୍ଷା ରଖୁଛୁ ଏହି ମଞ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସେ ଦୃଶ୍ୟକୁ ମଧ୍ୟ ଅତି ସୁନ୍ଦର ଭାବେ ଶାଣିତ କରାଯାଇଛି ଏହି ସଂଗ୍ରହାଳୟରେ ଏବଂ ଏହି ସଂଗ୍ରହାଳୟର ଲୋକାର୍ପଣ ଶେଷ ହୋଇଯାଇଛି।
ବନ୍ଧୁଗଣ, ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବୁ, ଯେଉଁମାନେ ନିରବଚ୍ଛିନ୍ନ ଭାବେ ଏକ ଘଣ୍ଟାରୁ।
ଏବଂ